Good morning Odisha. ଆଜି ଫେବୃଆରୀ 7 ତାରିଖ, ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ରାଜ୍ୟରେ ସରକାରୀ ଅଧିକାରୀଙ୍କ ମରୁଡ଼ି। 41ଟି ବିଭାଗରେ ଖାଲି ପଡ଼ିଛି 98,348 ପଦବୀ। ସ୍ୱାସ୍ଥ୍ୟ ବିଭାଗର 26,000 ପଦବୀରେ ନାହାନ୍ତି ଅଧିକାରୀ। ରାଜ୍ୟରେ ସରକାରୀ ଅଧିକାରୀଙ୍କ ମରୁଡ଼ି। ପଦବୀ ଖାଲି ଥାଇ ମଧ୍ୟ ପୂରଣ କରୁନାହାନ୍ତି ରାଜ୍ୟ ସରକାର। ବିଧାନସଭା ପ୍ରଶ୍ନୋତ୍ତରରୁ ମିଳିଥିବା ସୂଚନା ମୁତାବକ, ରାଜ୍ୟ ସରକାରଙ୍କ 41ଟି ବିଭାଗରେ ଖାଲି ପଡ଼ିଛି 98,348ଟି ପଦବୀ। ମଙ୍ଗଳବାର ବିଧାନସଭାରେ ବିଜେପି ବିଧାୟକ ମୁକେଶ ମହାଲିଙ୍କ ପ୍ରଶ୍ନ କରିବା ସହ ଜାନୁଆରୀ 31 ସୁଦ୍ଧା ରାଜ୍ୟ ସରକାରଙ୍କ ଯେଉଁ ବିଭାଗରେ କେତେ ସଂଖ୍ୟକ କର୍ମଚାରୀ ପଦବୀ ଖାଲି ଅଛି, ତାହା ଜାଣିବାକୁ ଚାହିଁଥିଲେ। ଏଥିସହିତ ରାଜ୍ୟର ବେରୋଜଗାରୀ ସଂଖ୍ୟା ହ୍ରାସ କରିବା ପାଇଁ ଓ ସରକାରୀ ଚାକିରି ଆଶାୟୀ ଯୁବକ ଓ ଯୁବତୀଙ୍କୁ ସରକାରୀ ଚାକିରି ନିମନ୍ତେ ପ୍ରତିଯୋଗିତାର ସୁଯୋଗ ଦେବା ପାଇଁ ଆବେଦନ କରିବାକୁ ବୟସ ସୀମାକୁ 42 ବର୍ଷ କରିବା ଦାବିକୁ ପୂରଣ କରିବା ପାଇଁ ସରକାର କୁଣ୍ଠିତ କାହିଁକି ବୋଲି ସେ ପ୍ରଶ୍ନ କରିଥିଲେ। ନମ୍ବର 2, ଓଡ଼ିଶାରେ ପହଞ୍ଚିଲା ଭାରତ ଯୋଡ଼ ନ୍ୟାୟଯାତ୍ରା। ଅନ୍ୟାୟକୁ ବିରୋଧ କରିବାକୁ ନ୍ୟାୟଯାତ୍ରା ବୋଲି କହିଲେ ରାହୁଲ। ଓଡ଼ିଶାରେ ପହଞ୍ଚିଛି ଭାରତ ଯୋଡ଼ ନ୍ୟାୟଯାତ୍ରା। ଝାଡ଼ଖଣ୍ଡରୁ ଏହି ନ୍ୟାୟଯାତ୍ରା ଆଜି ସୁନ୍ଦରଗଡ଼ ବୀରମିତ୍ରପୁରରେ ପହଞ୍ଚିଛି। ଏହି ଯାତ୍ରା ପହଞ୍ଚିବା ପରେ ହଜାର ହଜାର କଂଗ୍ରେସ କର୍ମୀ ଯାତ୍ରା ସହ ରାହୁଲ ଗାନ୍ଧୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଏହି ଅବସରରେ ରାହୁଲ ତାଙ୍କ ଅଭିଭାଷଣରେ କହିଛନ୍ତି କି ଭାରତକୁ ଯୋଡ଼ିବା ପାଇଁ ତାଙ୍କର ଏହି ଯାତ୍ରା। ଏହା ସହ ଭାରତର ନାଗରିକଙ୍କ ଉପରେ ସରକାରଙ୍କ ଦ୍ୱାରା ହେଉଥିବା ଅନ୍ୟାୟର ପ୍ରତିବାଦ କରିବାକୁ ଏହି ଯାତ୍ରା ବୋଲି ସେ କହିଛନ୍ତି। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ରାହୁଲ କହିଛନ୍ତି କି ଦେଶର ସବୁ ବର୍ଗର ଲୋକଙ୍କୁ ନେଇ କଂଗ୍ରେସ ଆଗକୁ ବଢ଼ିବ। ନମ୍ବର 3, ମୂଲ୍ୟବୃଦ୍ଧି ନିୟନ୍ତ୍ରଣ ପାଇଁ 5 ଓ 10 କେଜି ପ୍ୟାକ୍ରେ ଆରମ୍ଭ ହେଲା ଶସ୍ତା ଭାରତ ଚାଉଳ ବିତରଣ। ମୂଲ୍ୟବୃଦ୍ଧି ନିୟନ୍ତ୍ରଣ ନିମନ୍ତେ ପ୍ରଶାସନର ଉଦ୍ୟମ ଜାରି ରହିଛି। ପିଆଜ, ଡାଲି, ଟମାଟର ଓ ଅଟା ଯେବେ ବି ଯେଉଁ ସାମଗ୍ରୀର ଦର ବୃଦ୍ଧି ହୋଇଛି, ପ୍ରଶାସନ ଆଗକୁ ଆସି ସୁଲଭ ମୂଲ୍ୟରେ ଲୋକଙ୍କୁ ଖାଇବା ପିଇବା ସାମଗ୍ରୀ ଉପଲବ୍ଧ କରିଛି। ଏଥିରେ ଏବେ ଚାଉଳ ଦର ସାଧାରଣ ଲୋକଙ୍କ ପହଞ୍ଚରୁ ବାହାରକୁ ଚାଲିଯାଇଛି। ଏଣୁ ପ୍ରଶାସନ ରିହାତି ନେଇ ସାମ୍ନାକୁ ଆସିଛି। ଗତ ବର୍ଷକରେ ଚାଉଳ ଦର ପାଖାପାଖି 15% ବୃଦ୍ଧି ହୋଇଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଏବେ ଶସ୍ତା ଦରରେ ଭାରତ ଚାଉଳ ବଜାରକୁ ଆଣିଛି। ଏହି ଚାଉଳ ସାରା ଦେଶରେ 6 ଜାନୁଆରୀ ମଙ୍ଗଳବାର ଅପରାହ୍ନ 4ଟାରୁ ବିକ୍ରି ଆରମ୍ଭ ହୋଇଛି। ଭାରତୀୟ ଖାଦ୍ୟ ନିଗମ ପ୍ରାରମ୍ଭିକ ପର୍ଯ୍ୟାୟରେ ନାଫେଡ୍ ଓ ଏନ୍ସିଏଫ୍ର ମାଧ୍ୟମରେ ଭାରତ ବ୍ରାଣ୍ଡରେ ବିକ୍ରି ଆରମ୍ଭ କରିଛନ୍ତି। ନମ୍ବର 4, ଆରବିଆଇଙ୍କ ମୁଦ୍ରାନୀତି କମିଟି ବୈଠକ ଆରମ୍ଭ, ସ୍ଥିର ରହିପାରେ ରେପୋ ହାର। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ମୁଦ୍ରାନୀତି କମିଟିଙ୍କ ଦ୍ୱିବାର୍ଷିକ ସମୀକ୍ଷା ବୈଠକ ମଙ୍ଗଳବାର ଆରମ୍ଭ ହୋଇଯାଇଛି। ଖୁଚୁରା ମୁଦ୍ରାସ୍ଫୀତି ଉଚ୍ଚସ୍ତରକୁ ପହଞ୍ଚିବା ବେଳେ ସ୍ୱଳ୍ପକାଳୀନ ଋଣ ହାର ସ୍ଥିର ରହିପାରେ ବୋଲି ଏବେ ଅନୁମାନ କରାଯାଉଛି। ପାଖାପାଖି ଏକ ବର୍ଷ ହେଲା ଆରବିଆଇ ସ୍ୱଳ୍ପକାଳୀନ ଋଣ ହାର ଅର୍ଥାତ୍ ରେପୋ ହାରକୁ 6.5 ପ୍ରତିଶତରେ ସ୍ଥିର ରଖିଛନ୍ତି। ତେବେ ବୈଷୟିକ ଘଟଣାକ୍ରମକୁ ନେଇ ବଢ଼ି ରହିଥିବା ମୁଦ୍ରାସ୍ଫୀତି ନିୟନ୍ତ୍ରଣ ନିମନ୍ତେ ଫେବୃଆରୀ 2023ରେ ଶେଷଥର ସୁଧହାର ବୃଦ୍ଧି ହୋଇଥିଲା। ସେତେବେଳେ 6.25 ପ୍ରତିଶତରୁ ଏହାକୁ ବଢ଼ାଇ 6.5% କରାଯାଇଥିଲା। ନମ୍ବର 5, ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ୁଛି ତାପମାତ୍ରା, 30 ଡିଗ୍ରୀ ଉପରେ ପାରଦ। ଫେବୃଆରୀ ପ୍ରଥମ ସପ୍ତାହ ହୋଇଛି, କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ୁଛି ତାପମାତ୍ରା। ବିଶେଷଜ୍ଞ କହିଛନ୍ତି, ପ୍ରଶାନ୍ତ ମହାସାଗରରେ ଏଲନିନୋର ପ୍ରଭାବରେ ତାତି ବଢ଼ୁଛି। ଅଧିକାଂଶ ସ୍ଥାନରେ ତାପମାତ୍ରା 30 ଡିଗ୍ରୀ ପାର କରିସାରିଲାଣି। ଏହାକୁ ନେଇ ଅସ୍ତବ୍ୟସ୍ତ ହେଲେଣି ଲୋକେ। ଯେତେବେଳେ ବାଘ ଭଳି ଥଣ୍ଡା ଅନୁଭୂତ ହେବା କଥା, ସେତିକିବେଳେ ଅନୁଭୂତ ହେଲାଣି ଖରା। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 30 ଡିଗ୍ରୀ ପାର କରିସାରିଲାଣି। ସୋମବାର ଟିଟିଲାଗଡ଼ରେ 34 ଡିଗ୍ରୀ ଉପରେ ତାପମାତ୍ରା ଥିବାବେଳେ ମଙ୍ଗଳବାର 33 ଡିଗ୍ରୀ ଉପରେ ରହିଛି। ସେହିପରି ଭବାନୀପାଟଣା, ମାଲକାନଗିରି, ତାଳଚେର ଓ ପାରଳାଖେମୁଣ୍ଡି ସମେତ ଅନେକ ସ୍ଥାନରେ 30 ଡିଗ୍ରୀ ଉପରେ ରହିଛି। ମାଘ ମାସରେ ଏଭଳି ଖରା ଦେଖି ଅସ୍ତବ୍ୟସ୍ତ ହେଲେଣି ଲୋକେ। ନମ୍ବର 6, ବିଧାନସଭା ଶୂନ୍ୟକାଳରେ ବେଦାନ୍ତ ତାତି, ଜମି ଫେରସ୍ତ ପ୍ରସଙ୍ଗରେ ବାଚସ୍ପତିଙ୍କ ରୁଲିଂ ଦାବି। ବିଧାନସଭା ଶୂନ୍ୟକାଳରେ ବେଦାନ୍ତ ତାତି। ବେଦାନ୍ତ ଜମି ହଡ଼ପ ପ୍ରସଙ୍ଗ ଉଠାଇ ଗୃହ ମଧ୍ୟଭାଗରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଧାରଣା। ବାଚସ୍ପତିଙ୍କ ରୁଲିଂ ଦାବି ସହ ସରକାରଙ୍କୁ ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ପାଇଁ ଦାବି କରିଛନ୍ତି ନରସିଂହ। ଅନୁଧ୍ୟାନ କରିବା ପରେ ଅସନ୍ତୋଷ ପ୍ରକାଶ କରି ଧାରଣା ଦେଇଥିଲେ। ଏହାକୁ ନେଇ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ନରସିଂହ ଅଭିଯୋଗ କରିଛନ୍ତି, ନିର୍ଦ୍ଦିଷ୍ଟ କମ୍ପାନୀ ଉପରେ ଅହେତୁକ ଅନୁକମ୍ପା ଦେଖାଉଛନ୍ତି ସରକାର। ଲୋକପାଳ, ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେବେ ସରକାର ଏହି ସଂସ୍ଥାକୁ କାହିଁକି ଏତେ ଅନୁକମ୍ପା ଦେଖାଇଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ନମ୍ବର 7, ପେଟିଏମ୍ରେ ପଶିଲା ଇଡି, ବୈଦେଶିକ ମୁଦ୍ରା ବିନିମୟ ନିୟମକୁ କମ୍ପାନୀ ଉଲ୍ଲଂଘନ କରୁଥିବା ଅଭିଯୋଗରେ ତଦନ୍ତ।
ପେଟିଏମ୍ରେ ପଶିଲା ଇଡି। ପେଟିଏମ୍ ଓ ଏହାର ବ୍ୟାଙ୍କ ସଂସ୍ଥା ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ କରୁଥିବା ଜଣାପଡ଼ିଛି। ବୈଦେଶିକ ମୁଦ୍ରା ବିନିମୟ ନିୟମକୁ କମ୍ପାନୀ ଉଲ୍ଲଂଘନ କରୁଥିବା ଅଭିଯୋଗରେ ତଦନ୍ତ ହେଉଛି। ହେଲେ ନିର୍ଦ୍ଦିଷ୍ଟ ଭାବେ କେଉଁ କମ୍ପାନୀ କେଉଁ ନିୟମ ଉଲ୍ଲଂଘନ କରିଛି, ତାହା ସ୍ପଷ୍ଟ ହୋଇନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କଠାରୁ ଇଡି ପେଟିଏମ୍ ସମ୍ପର୍କିତ ସମସ୍ତ ତଥ୍ୟ ମାଗିଛି। ସଙ୍କଟ ଦେଇ ଗତି କରୁଥିବା ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଏବେ ଅନ୍ୟମାନଙ୍କ ଲାଗି ବ୍ୟବସାୟ ବଢ଼ାଇବାର ସୁଯୋଗରେ ପରିଣତ ହୋଇଛି। ଚଳିତ ମାସ 29 ତାରିଖ ପରେ ରିଜର୍ଭ ବ୍ୟାଙ୍କ କଟକଣା ଲାଗୁ ହେବ। ତେଣୁ ଏହା ପୂର୍ବରୁ ନିଜ ୱାଲେଟକୁ ଅନ୍ୟ ବ୍ୟାଙ୍କ ସହ ଯୋଡ଼ିବା ଲାଗି ପେଟିଏମ୍ ଉଦ୍ୟମ ଆରମ୍ଭ କରିଛି। ନମ୍ବର 8, ୟୁସିସିରେ ଲିଭ୍ ଇନ୍ ରିଲେସନସିପ୍ରେ ନୂଆ ନିୟମ, କରିବାକୁ ପଡ଼ିବ ରେଜିଷ୍ଟ୍ରେସନ। ଲିଭ୍ ଇନ୍ ସମ୍ପର୍କ ପାଇଁ ଉତ୍ତରପ୍ରଦେଶ ୟୁନିଫର୍ମ ସିଭିଲ୍ କୋଡ଼ରେ କଡ଼ା ବ୍ୟବସ୍ଥା ରହିଛି। ଯଦି ଆପଣ ନିର୍ଦ୍ଧାରିତ ମାନଦଣ୍ଡକୁ ଅନୁସରଣ କରୁନାହାନ୍ତି, ତେବେ ଆପଣଙ୍କୁ ଆର୍ଥିକ ଦଣ୍ଡର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଏପରିକି ଜେଲ୍ ମଧ୍ୟ ଯିବାକୁ ପଡ଼ିବ। ସୂଚନା ଅନୁସାରେ, ବାଧ୍ୟତାମୂଳକ ପଞ୍ଜୀକରଣ ନ କରିବାରୁ 6 ମାସ ଜେଲ୍ କିମ୍ବା 25,000 ଟଙ୍କା ଜରିମାନା ରହିଛି। ଏହି ଉଭୟ ଦଣ୍ଡକୁ ଏକାଠି ଭୋଗିବାକୁ ପଡ଼ିପାରେ। ଲିଭ୍ ଇନ୍ ସମ୍ପର୍କଗୁଡ଼ିକ ୟୁସିସିର ଡ୍ରାଫ୍ଟରେ ବିସ୍ତୃତ ଭାବେ ରଖାଯାଇଛି। ଏହି ଅନୁଯାୟୀ କେବଳ ଜଣେ ବୟସ୍କ ପୁରୁଷ ଏବଂ ଜଣେ ବୟସ୍କ ମହିଳା ଲିଭ୍ ଇନ୍ ସମ୍ପର୍କରେ ରହିପାରିବେ। ନମ୍ବର 9, ମଥୁରାରେ କେଶବଦେବ ମନ୍ଦିରକୁ ଔରଙ୍ଗଜେବ ହିଁ ଭାଙ୍ଗିଛି, କୃଷ୍ଣ ଜନ୍ମଭୂମି ମାମଲାରେ ଏଏସ୍ଆଇର ବଡ଼ ଖୁଲାସା। ମଥୁରାରେ କୃଷ୍ଣ ଜନ୍ମଭୂମି ମାମଲାରେ ଏଏସ୍ଆଇ ବଡ଼ ଖୁଲାସା କରିଛି। ଏଏସ୍ଆଇ ଏକ ଆରଟିଆଇ ଜବାବରେ କହିଛି ଯେ ମୋଗଲ ଶାସକ ଔରଙ୍ଗଜେବ ମସଜିଦ ପାଇଁ ହିନ୍ଦୁ ମନ୍ଦିରକୁ ଭାଙ୍ଗିଥିଲେ। ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁସାରେ, 1920 ଗେଜେଟ୍ ଐତିହାସିକ ରେକର୍ଡ ଆଧାରରେ ଏଏସ୍ଆଇ ଏହା କହିଛି। ଏଏସ୍ଆଇ କହିଛି ଯେ ଏହି ମନ୍ଦିରର ନିର୍ମାଣ ଭଗବାନ କୃଷ୍ଣଙ୍କ ଅଣନାତି ବଜ୍ରନାଭ ନିର୍ମାଣ କରିଥିଲେ। ଏଏସ୍ଆଇ ପକ୍ଷରୁ ଦିଆଯାଇଥିବା ଜବାବରେ କୃଷ୍ଣ ଜନ୍ମଭୂମିର ସିଧା ନାଁ ନେଇନାହାନ୍ତି, କିନ୍ତୁ କେଶବଦେବ ମନ୍ଦିର ଉଲ୍ଲେଖ କରି କୁହାଯାଇଛି ଯେ ଏହି ମନ୍ଦିରକୁ ଔରଙ୍ଗଜେବର କାର୍ଯ୍ୟକାଳରେ ଭଙ୍ଗାଯାଇଛି। ନମ୍ବର 10, ବାଲି ଉଠାଣ ଓ ପରିବହନ ଉପରେ ହାଇକୋର୍ଟଙ୍କ ଅଙ୍କୁଶ ବଳବତ୍ତର। ସକାଳ 7ଟାରୁ ରାତି 9ଟା ଯାଏଁ ବାଲି ପରିବହନ ଉପରେ କଟକଣା। ହାଇକୋର୍ଟରେ ବାଲିଘାଟ ମାମଲାର ଶୁଣାଣି ହୋଇଛି। ସକାଳ 7ଟାରୁ ରାତି 9ଟା ଯାଏଁ ବାଲି ବୋଝେଇ ଗାଡ଼ି ଯା ଆସ କରିପାରିବ ନାହିଁ ବୋଲି କହିଛନ୍ତି ହାଇକୋର୍ଟ। ଅର୍ଥାତ୍ ବାଲି ବୋଝେଇ ଗାଡ଼ି ରାତି 9ଟାରୁ ସକାଳ 7ଟା ଯାଏଁ ହିଁ ଯିବା ଆସିବା କରିପାରିବ। ମେସିନ୍ ଦ୍ୱାରା ବାଲି ଖନନ ପ୍ରକ୍ରିୟା ହୋଇପାରିବ ନାହିଁ ବୋଲି କହିଛନ୍ତି ହାଇକୋର୍ଟ। ଏହାଛଡ଼ା ବାଲିଘାଟ ନିୟମ ଖିଲାପକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପ୍ରଦୂଷଣ ଓ ରାଜସ୍ୱ ହାନି ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି, ସେ ନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ଏହି ନିୟମ ଆସନ୍ତାକାଲିଠାରୁ କଡ଼ାକଡ଼ି ଭାବେ ପାଳନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ 2024 ସୁଦ୍ଧା ସବୁ ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇବାକୁ ଲକ୍ଷ୍ୟ। ରାଜ୍ୟର ସମସ୍ତ ଗାଁକୁ 2024 ଶେଷ ସୁଦ୍ଧା ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି। ତେବେ ଯେଉଁଠି ଉତ୍ସ କି ଜମି ସମସ୍ୟା ରହିଛି, ସେଠି ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କାର୍ଯ୍ୟ ସରିବ। ମାର୍ଚ୍ଚ 2023 ସୁଦ୍ଧା 58% ଗାଁରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ଦିଆଯାଇଛି। ଗୃହର ଦ୍ୱିତୀୟ ଦିନରେ ଗୃହର ସଦସ୍ୟଙ୍କ ପ୍ରଶ୍ନର ଉତ୍ତରରେ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି, ଯେଉଁଠି ପାଇପ୍ ନାହିଁ କି କାମ ଜାରି ରହିଛି, ସେଠାରେ ଜିଲ୍ଲାପାଳ, ପିଡି, ଡିଆରଡିଏ ଓ ନିର୍ବାହ ଯନ୍ତ୍ରୀଙ୍କୁ ନୂଆ ଟ୍ୟୁବୱେଲ୍ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଉଛି। ନୂଆ ଜନବସତିରେ ଅତିରିକ୍ତ ଟ୍ୟୁବୱେଲ୍ ଲଗାଯିବ। ଯେଉଁଠି 70 ଲୋକଙ୍କ ଜନସଂଖ୍ୟା ଅଛି, ସେଠାରେ ବି ନୂଆ ଟ୍ୟୁବୱେଲ୍ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 12, ୟୁପିଏ ସରକାରଙ୍କ ଆର୍ଥିକ କୁପ୍ରବନ୍ଧନ ଉପରେ ଶ୍ୱେତପତ୍ର ଆଣିବେ ମୋଦି ସରକାର। କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାରଙ୍କ 10 ବର୍ଷରେ ଆର୍ଥିକ କୁପ୍ରବନ୍ଧନକୁ ନେଇ ମୋଦି ସରକାର ସଂସଦରେ ଶ୍ୱେତପତ୍ର ଆଣିବେ। ଏହି ଶ୍ୱେତପତ୍ର ସଂସଦରେ 9 ଫେବୃଆରୀ ଶୁକ୍ରବାର ଅଥବା ଶନିବାର ଉପସ୍ଥାପିତ ହେବ। ଶ୍ୱେତପତ୍ରରେ ସରକାରଙ୍କ ଆର୍ଥିକ କୁପ୍ରବନ୍ଧନ ବ୍ୟତୀତ ୟୁପିଏ ସରକାରଙ୍କ କାଳରେ ଯେଉଁ ଯେଉଁ ପଦକ୍ଷେପ ନିଆଯାଇ ପାରିଥାନ୍ତା, ଏହାଦ୍ୱାରା ଦେଶକୁ ମିଳିଥିବା ସକାରାତ୍ମକ ପରିଣାମ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଏହା ସହିତ ପତ୍ରରେ ଭାରତର ଆର୍ଥିକ ଦୁର୍ଗତି ଓ ଅର୍ଥବ୍ୟବସ୍ଥା ଉପରେ ପଡ଼ିଥିବା ନକାରାତ୍ମକ ପ୍ରଭାବକୁ ମଧ୍ୟ ବିସ୍ତାରରେ ଉପସ୍ଥାପନ କରାଯିବ। ନମ୍ବର 13, ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ବଡ଼ ଗସ୍ତ, 8 ବର୍ଷ ପରେ ଯିବ ଏହି ଦେଶ। ଜିମ୍ବାୱେ ଓ ଭାରତ ମଧ୍ୟରେ ଜୁଲାଇ ମାସରେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ। 2016 ଅର୍ଥାତ୍ 8 ବର୍ଷ ପରେ ଭାରତୀୟ ଦଳ ଜିମ୍ବାୱେ ଗସ୍ତ କରିବ। 9 ଦିନରେ ଦୁଇ ଦଳ ମଧ୍ୟରେ ପାଞ୍ଚଟି ଟି-20 ଆନ୍ତର୍ଜାତୀୟ ଖେଳାଯିବ। ଟି-20 ବିଶ୍ୱକପ୍ ସମାପ୍ତ ପରେ ଦଳର ଜିମ୍ବାୱେ ଗସ୍ତ ଆରମ୍ଭ ହେବ। ଜିମ୍ବାୱେ କ୍ରିକେଟ ଓ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ମଙ୍ଗଳବାର ଘୋଷଣା କରିଛନ୍ତି ଯେ ପାଞ୍ଚଟି ମ୍ୟାଚ୍ର ଟି-20 ସିରିଜ୍ ଜୁଲାଇ 6ରୁ 14 ତାରିଖ ମଧ୍ୟରେ ହାରାରେରେ ଖେଳାଯିବ।
ଉଲ୍ଲେଖନୀୟ, ଜୁନ୍ 1ରୁ ଜୁନ୍ 29 ପର୍ଯ୍ୟନ୍ତ ଟି-20 ବିଶ୍ୱକପ୍ ଖେଳାଯିବ। ନମ୍ବର 14, ଲୋକସଭାରେ ସାର୍ବଜନୀନ ପରୀକ୍ଷା ବିଲ୍ ପାସ୍। ଏଣିକି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅନିୟମିତତା କରି ଧରାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ମେରିଟ୍ ଥିଲେ ବି ମିଳିବ ଚାକିରି। ଦେଶର ଯୁବବର୍ଗଙ୍କ ସ୍ୱପ୍ନ ଓ ଆକାଂକ୍ଷାକୁ ସୁରକ୍ଷା ଦେବା ପାଇଁ କଡ଼ା ଆଇନ ଆଣିଛନ୍ତି କେନ୍ଦ୍ର ସରକାର। ଆସିଛି ସାର୍ବଜନୀନ ପରୀକ୍ଷା ବିଲ୍ 2024। ଏଥିରେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅର୍ଥନୈତିକ ପନ୍ଥାକୁ ରୋକିବା ପାଇଁ ବ୍ୟବସ୍ଥା ହୋଇଛି। ଅନୈତିକ ପନ୍ଥା ଗ୍ରହଣ କରି ଧରାପଡ଼ିଲେ ଦଣ୍ଡାଦେଶ ସହ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ପ୍ରସ୍ତାବ ରହିଛି। ଚାକିରି ପାଇଁ ବିଭିନ୍ନ ରାଜ୍ୟ ଆୟୋଜନ କରୁଥିବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ବ୍ୟାପକ ଅନିୟମିତତାର ଖବର ସବୁ ସାମ୍ନାକୁ ଆସିଥିଲା। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ଭଳି ସାଂଘାତିକ ଅଭିଯୋଗ ପରେ ବାତିଲ ହୋଇଥିଲା ପରୀକ୍ଷା। ବର୍ଷ ବର୍ଷ ଧରି ଚାକିରିଟିଏ ପାଇଁ ଅନାଇ ରହିଥିବା ଯୁବବର୍ଗଙ୍କୁ ନିରାଶ କରିଥିଲା ଏଭଳି ଅନିୟମିତତା। ତେଣୁ ଦେଶର ଯୁବବର୍ଗଙ୍କ ସ୍ୱପ୍ନ ଓ ଆକାଂକ୍ଷାକୁ ସୁରକ୍ଷା ଦେବା ପାଇଁ କଡ଼ା ଆଇନ ଆଣିଛନ୍ତି କେନ୍ଦ୍ର ସରକାର। ନମ୍ବର 15, ଶରଦ ପାୱାର ଗୋଷ୍ଠୀକୁ ବଡ଼ ଝଟକା। ନିର୍ବାଚନ ଆୟୋଗ କହିଲେ, ଅଜିତ ପାୱାର ଗୋଷ୍ଠୀ ଅସଲି ଏନ୍ସିପି। ଶରଦ ପାୱାରଙ୍କୁ ନିର୍ବାଚନ ଆୟୋଗର ବଡ଼ ଝଟକା ଦେଇଛନ୍ତି। ଅଜିତ ପାୱାର ଓ ଶରଦ ପାୱାରଙ୍କ ମଧ୍ୟରେ ଏନ୍ସିପିକୁ ନେଇ ଲାଗିଥିବା ବିବାଦ ଭିତରେ ନିର୍ବାଚନ ଆୟୋଗ ନିଷ୍ପତ୍ତି ଶୁଣାଇଛନ୍ତି କି ଅଜିତ ପାୱାର ଗୋଷ୍ଠୀ ଅସଲି ଏନ୍ସିପି। ନିର୍ବାଚନ ଆୟୋଗ କହିଛନ୍ତି କି ସମସ୍ତ ପ୍ରମାଣକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ନିର୍ବାଚନ ଆୟୋଗ କହିଛନ୍ତି, ଏବେ ଅଜିତ ପାୱାର ଗୋଷ୍ଠୀ ଏନ୍ସିପିର ନାମ ଓ ନିର୍ବାଚନୀ ଚିହ୍ନ ବ୍ୟବହାର କରିପାରିବେ। ଏହାସହ ନୂଆ ପାର୍ଟି ଗଠନ କରିବାକୁ ଶରଦ ପାୱାର ଗୋଷ୍ଠୀକୁ ତିନୋଟି ନାମ ଦେବାକୁ ନିର୍ବାଚନ ଆୟୋଗ କହିଛନ୍ତି। ଏହି ନାମ ବୁଧବାର ଅପରାହ୍ନ 4ଟା ସୁଦ୍ଧା ଦେବାକୁ ପଡ଼ିବ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।